ନୟାଗଡ଼ ଜିଲ୍ଲା ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯାତ୍ରାର ତ୍ରୟୋଦଶ ଦିବସରେ ମୁଖ୍ୟ ମଞ୍ଚରେ ଠୁଳଜଙ୍ଗ ବଦ୍ଧ ଦେଖିବାକୁ ମିଳିଥିଲା। ପୂର୍ବରୁ ନାଟକର ଦ୍ୱାଦଶ ଦିବସରେ ଇନ୍ଦ୍ରଜିତଙ୍କ ନାଗଫାଶରେ ରାମ ଓ ଲକ୍ଷ୍ମଣ ବନ୍ଧନ ଓ ପରେ ଗରୁଡ଼ ନାଗଫାଶରୁ ଦୁଇ ଭାଇଙ୍କୁ ମୁକ୍ତ କରିବା ଦୃଶ୍ୟ ପରିବେଷଣ ହୋଇଥିଲା। ଠିକ୍ ସେହିପରି କୁମ୍ଭକର୍ଣ୍ଣ ନିଦ୍ରାଭଙ୍ଗ ଓ ବଦ୍ଧ ଦେଖିଥିଲେ ଦର୍ଶକ। ତେବେ ଯାତ୍ରାର ତ୍ରୟୋଦଶ ଦିବସରେ ନାଟକର ଆରମ୍ଭରେ ରାବଣର ଆଦେଶ କ୍ରମେ ଠୁଳଜଙ୍ଗ ଯୁଦ୍ଧ କରିବାକୁ ଆସେ। ଘମାଘୋଟ ଯୁଦ୍ଧ ହୋଇ ଶେଷରେ ଶ୍ରୀରାମଙ୍କ ହାତରେ ଠୁଳଜଙ୍ଗର ମୃତ୍ୟୁ ହୁଏ। ଏପରି ଦୃଶ୍ୟ ଦେଖିବାକୁ ମୁଖ୍ୟ ମଞ୍ଚ ନିକଟରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।